ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ ତଳ ପାଲଟିଛି ଦୂରଗାମୀ ବସ୍, ଟ୍ରକ୍, ଟ୍ରାକ୍ଟର, ଟେଣ୍ଟ ଏବଂ ବାଲି ମାଫିଆଙ୍କ ଆଡ୍ଡାସ୍ଥଳୀ। ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଏଥିପ୍ରତି ନିଘା ନାହିଁ। ଅଞ୍ଚଳର କର୍ମଚାରୀମାନେ ମୋଟା ଅଙ୍କ ନେଇ ଚୁପ୍ ବସୁଛନ୍ତି। ସେପଟେ ବିଏମ୍ସି ଏବଂ ବିଡିଏ ସରକାରୀ ଜମିରେ କଚ୍ଚା ଘର କରି ବସବାସ କରୁଥିବା ଗରିବ ଲୋକଙ୍କ ଘରଗୁଡ଼ିକୁ ଉଦୁଉଦିଆ ଖରାବେଳେ ଭାଙ୍ଗି ମାଟିରେ ମିଶାଇ ଦେଉଛନ୍ତି। ଅଥଚ କୋଟି କୋଟି ଟଙ୍କାର ବସ୍, ଟ୍ରକ୍ ମାଲିକ, ଟେଣ୍ଟ ହାଉସ୍, ବାଲି ମାଫିଆମାନଙ୍କ ଦେହରେ ହାତ ମାରି ପାରୁନାହାନ୍ତି। ହେଉଛି ଭୁବନେଶ୍ୱର ଖଣ୍ଡଗିରିର ଦୃଶ୍ୟ। ଓଭରବ୍ରିଜ ତଳ ପାଲଟିଛି ଦୂରଗାମୀ ଆଡ୍ଡାସ୍ଥଳୀ। ମାଫିଆ, ଟ୍ରକ୍, ବସ୍ ମାଲିକମାନଙ୍କର ଏ ହେଉଛି ଆଡ୍ଡାସ୍ଥଳୀ। ଦେଖନ୍ତୁ କିଭଳି ଭାବେ ଏ ଦୃଶ୍ୟ, ବସ୍, ଟ୍ରକ୍, ଟ୍ରାକ୍ଟର, ବାଲି ମାଫିଆଙ୍କ ଆଡ୍ଡାସ୍ଥଳୀ। ଭୁବନେଶ୍ୱର ମହାନିଗମ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ନିଦ୍ରାରେ ଶୋଇପଡ଼ିଛନ୍ତି। ତାଙ୍କର ଯାଏ ଆସେ କ'ଣ ଅଛି? ସେ ତ ମୋଟା ଅଙ୍କରେ ପିସି ନେଉଛନ୍ତି। ଏ ବିଏମ୍ସି, ବିଡିଏ ମାନଙ୍କର ଚିନ୍ତା ନାହିଁ। ବିଏମ୍ସି, ବିଡିଏ ସରକାରୀ ଜମିରେ କଚ୍ଚା ଘର କରି ବସିଥିବା ଗରିବ ଲୋକଙ୍କୁ କି ହନ୍ତସନ୍ତ କରୁଛନ୍ତି। ଉଦୁଉଦିଆ ଖରାବେଳେ ମାଟି ଭାଙ୍ଗି ଭାଙ୍ଗି ମାଟିରେ ମିଶାଇ ଦେଉଛନ୍ତି। ଏଠି କ'ଣ ହଉଛି? କାହିଁକି ହାତ ଯାଉନି? ଏଠି ବୋଧେ ମୋଟା ଅଙ୍କରେ ବାବୁମାନେ ଖାଇ ବସି ଯାଇଛନ୍ତି। ମାଲିକ ସଂଘ, ଟେଣ୍ଟ ହାଉସ୍, ବାଲି ମାଫିଆ ମାନେ ମୋଟା ଅଙ୍କରେ ଦଉଥିବେ, ନଚେତ୍ କିଭଳି ଭାବେ ଏ ଦୃଶ୍ୟ ଦେଖନ୍ତୁ। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ ତଳ ପାଲଟିଛି ଆଡ୍ଡାସ୍ଥଳୀ।